ପାକିସ୍ତାନ ଛି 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 ଛି। ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ପାକିସ୍ତାନ ମୁର୍ଦାବାଦ।
ଟାଙ୍ଗୀ ବ୍ଲକ୍ ଠାରେ ବିଜୁ ଜନତା ଦଳ ତରଫରୁ ମହମବତୀ ଶୋଭାଯାତ୍ରା। ଜାମ୍ମୁ କାଶ୍ମୀରରେ ପେହେଲଗାମରେ ଆତଙ୍କୀ ଆକ୍ରମଣରେ ନିହତ ଓଡ଼ିଶାର ପୁଅ, ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀଙ୍କ ସମେତ ସମସ୍ତ 28 ଜଣଙ୍କ ପ୍ରତି ଟାଙ୍ଗୀ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ମହମବତୀ ଶୋଭାଯାତ୍ରା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବେଗୁନିଆ ଓ ବୋଲଗଡ଼ର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି ଶୋଭାଯାତ୍ରାରେ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ରାମଚନ୍ଦ୍ର ମହାପାତ୍ର, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ରିସ୍ନା ମାଧାତା, ଜିଲ୍ଲା ପରିଷଦ ସଭ୍ୟ ଅନୁସୟା ବେହେରା, ପୂର୍ବତନ ଅଧ୍ୟକ୍ଷ ଅଶୋକ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସ୍ୱଦେଶ ରାଉତରାୟ, ବହୁ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସମିତି ସଭ୍ୟ ନୀଳକଣ୍ଠ ବେହେରା, ଟାଙ୍ଗୀ ସେବା ସମବାୟ ସମିତି ସଭାପତି ମହେନ୍ଦ୍ର ବେହେରା, ପବିତ୍ର ପାଇକରାୟ, ଖୋର୍ଦ୍ଧା ମ୍ୟୁନିସିପାଲିଟି କାଉନସିଲର ଅମିୟ ମହାନ୍ତି, ଅବ୍ୟକ୍ତ ହରିହର ଖଡ଼ଙ୍ଗା, ପୂର୍ବତନ ଜିଲ୍ଲା ଛାତ୍ର ସଭାପତି ସତ୍ୟପ୍ରକାଶ ସାହୁ, ବିରଞ୍ଚି ଜେନା, ରାମଚନ୍ଦ୍ର ପ୍ରଧାନ, ଜନାର୍ଦ୍ଦନ ପ୍ରଧାନଙ୍କ ସମେତ ବିଭିନ୍ନ ଅଞ୍ଚଳରୁ 500ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଓ ମା ମାନେ ସାମିଲ ହୋଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଶୋଭାଯାତ୍ରା ସ୍ଥାନୀୟ ବଳରାମ ଦେବଙ୍କ ପୀଠଠାରୁ ଆରମ୍ଭ ହୋଇ କାଳୁପଡ଼ା ଛକ ଦେଇ ଜଙ୍ଗଲ ମହାବୀରଠାରେ ଶେଷ ହୋଇଥିଲା। ଦେଶରୁ ସମ୍ପୂର୍ଣ୍ଣ ଭାବେ ସନ୍ତ୍ରାସବାଦର ମୂଳୋତ୍ପାଟନ ଲାଗି ସ୍ୱର ଉଠାଇବା ସହ ଏଭଳି ବର୍ବରୋଚିତ ଘଟଣାକୁ ନିନ୍ଦା କରିବା ସହିତ କେନ୍ଦ୍ର ସରକାର ଆତଙ୍କବାଦ ବିରୋଧରେ ଦୃଢ଼ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଶୋଭାଯାତ୍ରା ସମୟରେ ରାସ୍ତାର କଡ଼ରେ ଜନସାଧାରଣ ଏକାଠି ହୋଇ ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଶତାଧିକ ମହିଳା ଏହି ଶୋଭାଯାତ୍ରାରେ ଯୋଗଦେଇ ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବହୁ ସଂଖ୍ୟାରେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିମାନେ ରହି ପାକିସ୍ତାନ ବିରୋଧୀ ନାରା ଦେଇଥିଲେ।
ଟାଙ୍ଗୀ ରାଜରାସ୍ତାରେ କ'ଣ କହିବେ ନେଇ?
ଆଜି ଆମର ବିଜୁ ଜନତା ଦଳ ତରଫରୁ ଆମେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ବ୍ଲକରେ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ। ଏଇଥିପାଇଁ ଆପଣମାନେ ଜାଣିଛନ୍ତି, କାଶ୍ମୀରର ପେହେଲଗାମରେ ଯେଉଁଭଳି ଭାବରେ ବର୍ବରିତ କାଣ୍ଡ କରିଛନ୍ତି ଟେରୋରିଷ୍ଟମାନେ, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ନିନ୍ଦା କରୁଛୁ। ନିରୀହ ଲୋକମାନଙ୍କର ଜୀବନ ଯାଇଛି ଏବଂ ସେମାନଙ୍କୁ ଯେଉଁଭଳି ଭାବରେ ମାରିଛନ୍ତି, ଇଏ ସାରା ବିଶ୍ୱରେ ଆଜି ସମସ୍ତେ ଲିଡରମାନେ ନିନ୍ଦା କରୁଛନ୍ତି, ସବୁ ଦେଶର ଲୋକମାନେ ମଧ୍ୟ ନିନ୍ଦା କରୁଛନ୍ତି। ଆମେ ଭାରତବର୍ଷରେ ଏଭଳି ଏକ ସମନ୍ୱୟ ରାଷ୍ଟ୍ରରେ ଏସବୁ କାର୍ଯ୍ୟ, ଏସବୁ ନିନ୍ଦନୀୟ କାର୍ଯ୍ୟ ଚଳିବ ନାହିଁ। ସେଥିପାଇଁ ଆଜି ସାରା ଭାରତବର୍ଷରେ ଯେଉଁ ଲୋକମାନଙ୍କ ଭିତରେ ଆଖିରୁ ଯେଉଁ ଲୁହ ଖସୁଛି, ତାର ପ୍ରକୃତରେ ଜବାବ ଦେବାକୁ ହେଲେ ଆମ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ଆମେ ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତେ ହେଉଛୁ ଏକ। ଭାରତ ହେଉଛି ସର୍ବଧର୍ମ ସମନ୍ୱୟ ରାଷ୍ଟ୍ର। ଏଠି କୌଣସି ପ୍ରକାର ଆତଙ୍କବାଦୀ ଚଳିବ ନାହିଁ। ଆତଙ୍କବାଦୀକୁ ପ୍ରଥମରୁ ବହୁତ ଥର ଆମେ ଦମନ କରିଛେ ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଦମନ କରିବାକୁ ଅଛି। କାରଣ ଯେଉଁଭଳି ଭାବରେ ନିନ୍ଦନୀୟ ଘଟଣା ଘଟାଇଛନ୍ତି, ନିଶ୍ଚିତ ଏକ ଦୁଃଖଦାୟକ କଥା। ସେଥିରେ ଆମର ଓଡ଼ିଶାର ମଧ୍ୟ 2 ଜଣ ପ୍ରାଣ ହରାଇଛନ୍ତି। ସେମାନଙ୍କ ପରିବାରକୁ ଆମେ ଦେଖୁଛୁ, ଆମେ ଯେତେବେଳେ ଟିଭିରେ ଦେଖୁଛୁ, ମୋବାଇଲରେ ଦେଖୁଛୁ, ଯେଉଁଭଳି ଭାବରେ ବର୍ବରିତ କାଣ୍ଡ କରିକି ମାରିଛନ୍ତି, ଆମ ଆଖିରେ ମଧ୍ୟ ଲୁହ ରହିପାରୁନାହିଁ। ତେଣୁ ଏ ଦେଶବାସୀ ଆଜି କାନ୍ଦୁଛନ୍ତି ଏଭଳି ଏକ କାର୍ଯ୍ୟକ୍ରମକୁ। ସମ୍ପୂର୍ଣ୍ଣ ଭାବରେ ଆମେ ଏ କାର୍ଯ୍ୟକ୍ରମକୁ ନିନ୍ଦା କରୁଛୁ।
ଭାରତବର୍ଷର ଜାତି ବର୍ଣ୍ଣ ନିର୍ବିଶେଷରେ ସେ ଶିଖ ହୁଅନ୍ତୁ, ସେ ଓଡ଼ିଆ ହୁଅନ୍ତୁ, ସେ ସାଇ ହୁଅନ୍ତୁ, ସେ ମୁସଲିମ ହୁଅନ୍ତୁ, ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ନିନ୍ଦା କରାଯାଇଛି। ଯେଉଁଭଳି ଭାବେ ବର୍ବର କାର୍ଯ୍ୟକ୍ରମ କରିଛନ୍ତି କାଶ୍ମୀରରେ ପାକିସ୍ତାନ ବେଲା ଆତଙ୍କବାଦୀକୁ ଆମେ ନିନ୍ଦା କରୁଛୁ। ଆଗାମୀ ଦିନରେ ଏ ଆତଙ୍କବାଦ କିଭଳି ଭାବେ ମୂଳୋତ୍ପାଟନ ହେବ, ସେଥିପାଇଁ ଦଳ ମତ ନିର୍ବିଶେଷରେ ଜନସାଧାରଣ ସମସ୍ତେ ତାକୁ ସମର୍ଥ କରିବା, ଶପଥ କରିବା ଏବଂ ଯେଉଁ ସରକାର ଅଛି ତା ପଛରେ ମଧ୍ୟ ଆମେ ଛିଡ଼ା ହେବାକୁ ପ୍ରସ୍ତୁତ ଅଛୁ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।